ବଡ଼ଚଣା ଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଜଣେ ଅଜଣା ବୃଦ୍ଧଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ୧୬ ନମ୍ବର ଜାତୀୟ କଡ଼େଇ ଛକ ନିକଟରେ। ଏକ ଗଛରେ ଝୁଲନ୍ତା ଅବସ୍ଥାରେ ବୃଦ୍ଧ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ବୃଦ୍ଧ ମୃତକଙ୍କ ପରିଚୟ ଅଦ୍ୟାବଧି ମିଳିପାରି ନାହିଁ। ରାସ୍ତା କଡ଼ରେ ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖି ସ୍ଥାନୀୟ ଲୋକେ ବଡ଼ଚଣା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ମୃତକଙ୍କ ଗୋଡ଼ରେ ଗଭୀର କ୍ଷତାକ୍ତ ହୋଇ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନଥିବା ବେଳେ ବଡ଼ଚଣା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଘଟଣାର ଅଧିକ ତଦନ୍ତ ଚଳାଇଛି।
ଆଜ୍ଞା।
IIC sir ଡାକିଲେ।
ଆପଣଙ୍କ ଗାଡ଼ି କେଉଁଠିଆ ଗାଡ଼ି?
ଧର୍ମଶାଳା ଗାଡ଼ି।
ଧର୍ମଶାଳା ଗାଡ଼ି। ଆପଣଙ୍କୁ IIC ଖବର ଦେଲେ, ଆସି କେଉଁଠି ପହଞ୍ଚିଲେ?
ଡଲଫିନ୍ ପେଟ୍ରୋଲ ପମ୍ପ ଆଗକୁ।
ଯାଇ ଦେଖିଲେ କ'ଣ ହେଇଛି ସେଠି?
ଏଇ ଭଦ୍ରଲୋକଟି ଝୁଲିକି ଅଛି।
ମାନେ ଝୁଲିକି ଅଛି କେଉଁଥିରେ? ନିଜ ଗାମୁଛାରେ?
ତାଙ୍କ ନିଜ ଗାମୁଛାରେ ସେ ଝୁଲିକି ଜାମୁ ଗଛରେ ରସି ଲଗେଇ।
ସେତେବେଳୁ ଗୋଡ଼ କ'ଣ ରକ୍ତ ବହୁଥିଲା?
ଗୋଡ଼ ତଳେ ଥିଲା, ଲାଗିଥିଲା।
ଗୋଡ଼ ତଳେ ଲାଗିଥିଲା?
ହଁ, ଏତିକି।
ବ୍ଲିଡ଼ିଂ ହଉଥିଲା?
ବ୍ଲିଡ଼ିଂ ହେଉଥିଲା।
ହଉଥିଲା।
ଆମେ ପିଟିଲା ବେଳକୁ ବ୍ଲଡ଼ ଲାଗିଥିଲା ଆଉ।
ଆପଣଙ୍କ ଅନୁମାନ କ'ଣ ଲାଗୁଛି?
ଆମେ କହିପାରିବୁନୁ ଭାଇ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ଭାଇ।
ଯାଜପୁରରୁ ଶେଖ ଆଲାଉଦ୍ଦିନଙ୍କ report, Black Cat News Odia.